Hello friends, welcome to DSM Study Hub. ଆଜି ଆମେ ନାମ ଧାତୁ ଓ ନାମ ଧାତୁ କ୍ରିୟା ବିଷୟରେ ଜାଣିବା ଏବଂ ଏସବୁ ଜିନିଷ ଆପଣମାନଙ୍କର ବିଶେଷ୍ୟ ବିଶେଷଣରେ ଆମର ଯେଉଁ RST ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ବା LTR ପାଇଁ ଯେଉଁ ଆଗକୁ ଏକ୍ଜାମ୍ ଆସୁଛି, ଏଥିରୁ ନିହାତି ଆପଣ କୋଶ୍ଚିନ୍ ପାଇବେ ଏବଂ ଏଥିରେ ମଧ୍ୟ କୋଶ୍ଚିନ୍ ଆସୁଛି ବହୁତ କି ଏଇ ଶବ୍ଦର, ଏଇ ବିଶେଷ୍ୟର ନାମ ଧାତୁ କ୍ରିୟା କ'ଣ ହେବ, ନାମ ଧାତୁ କ'ଣ ହେବ, ଯେଉଁଟାକି ଟିକେ କନଫ୍ୟୁଜନ୍ ହେଉଛି ମନେ ରଖିବା ପାଇଁ। ଏଠି କିଛି ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ସ ଜଣାଇ ଦିଆଯିବ, ଯେଉଁଟାକି ଆପଣମାନଙ୍କୁ ଜାଣିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ଆମର ଦେଇଛି ବିଶେଷ୍ୟ ଓ ବିଶେଷଣ ପରେ ଆଚରଣ ଓ କରଣ ପ୍ରଭୃତି ବିଭିନ୍ନ ଅର୍ଥରେ ଇବା, ଏଇବା, ଆଇବା ପ୍ରଭୃତି ଶବ୍ଦ ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୋଇଥାଏ, ତାହାକୁ ନାମଧାତୁ କହନ୍ତି। ସାଧାରଣତଃ କ୍ରିୟାପଦ ଧାତୁରୁ ନିଷ୍ପନ୍ନ, ମାତ୍ର ଆମ ଓଡ଼ିଆ ଭାଷାରେ କେତେକ କ୍ରିୟାପଦ ଧାତୁ ଭିନ୍ନ ଅନ୍ୟ ଶବ୍ଦରୁ ମଧ୍ୟ ଗଠିତ ଦେଖିବାକୁ ମିଳେ। ଆପଣମାନେ ଦେଖିବେ, ଯେକୌଣସି ଶବ୍ଦ ଥିବ, ଆମର ଇବା, ଏଇବା, ଆଇବା ଏଇସବୁ ଯୋଗ ହେଉଥିବ, ସେ ଧାତୁ ସହିତ ଏଇସବୁ ଲାଗିଥିବ, ସେଠୁ ଆମେ ଜାଣିବା ସେଗୁଡ଼ିକ ନାମ ଧାତୁ। ଏବଂ ଏଇ ଯେଉଁ ନାମ ଧାତୁରୁ ନିଷ୍ପନ୍ନ ଆମ ଓଡ଼ିଆ ଭାଷାରେ କେତେକ କ୍ରିୟାପଦ ଧାତୁ ଭିନ୍ନ ଅନ୍ୟ ଶବ୍ଦରୁ ମଧ୍ୟ ଗଠିତ ହେବା ଦେଖିବାକୁ ମିଳେ। ଏହି ନାମଧାତୁ କ୍ରିୟାକୁ ମଧ୍ୟ ଶବ୍ଦକ୍ରିୟା କୁହାଯାଏ। ଯେପରିକି ସେ କହୁଛି, ବିଭକ୍ତି ଶୂନ୍ୟ ବିଶେଷ ବିଶେଷଣକୁ ନାମ କୁହାଯାଏ। ଯେକୌଣସି ଆମେ ଧର ରାମ, ହିମାଳୟ, ବଡ଼ ବଡ଼ ପାହାଡ଼, ଏଇଭଳି ହିସାବରେ ଆମେ କେବଳ ନାମକୁ ଜାଣିଲେ, କିନ୍ତୁ ଏଇ ନାମରୁ ଗଠିତ ଧାତୁକୁ ନାମଧାତୁ କୁହାଯାଏ ଏବଂ ନାମ ଧାତୁରୁ ନିଷ୍ପନ୍ନ ହୋଇଥିବା କ୍ରିୟାକୁ ନାମଧାତୁ କ୍ରିୟା କୁହାଯାଏ। ତଳେ କେତେଟା ଉଦାହରଣ ଅଛି, ଆପଣ ଜାଣିପାରିବେ। କହିଲେ ଥର ନାମଧାତୁ କ୍ରିୟାରେ ଆମର ନାମଧାତୁ କ୍ରିୟା ଯେଉଁଟା ପ୍ରେରଣା ଆମେ ଦେଉଛେ, ପ୍ରେରଣାତ୍ମକ କ୍ରିୟା ସହିତ ସମାନ, ମାତ୍ର ଏହାର ଧାତୁ ବିଶେଷ୍ୟ ଓ ବିଶେଷଣରୁ ଗଠିତ ଏବଂ ଆକାରାନ୍ତ ହୋଇଥାଏ। ଏହି ଆ ସ୍ଥଳ ବିଶେଷରେ ଏ କିମ୍ବା ଅ ହୋଇଥାଏ। ଯେମିତି ଝାଳ, ଝାଳରେ ଯଦି ଆମେ ଆକାରାନ୍ତ ଲଗାଉଛେ, ଝାଳା, ଝାଳାର କ'ଣ ହେଇଛି? ଝାଳାଇବା ବା ଝାଳେଇବା। ସେମିତି ସଳଖ, ସଳଖ ଗୋଟେ ଶବ୍ଦରେ ଆମେ ଆ ପ୍ରତ୍ୟୟ ଲଗାଇଲେ ସଳଖାଇବା, ସଳଖେଇବା। ସେଇଭଳିଆ କ୍ରିୟାରେ ଆମେ ଯାହା ଝାଳାଏ, ଝାଳାଉଛି, ଝାଳଉଛି, ଝାଳେଇଲା, ଝାଳେଇବା, ଝାଳେଇଲା, ଝାଳାଇବ, ଝାଳେଇବ, ଏମିତି ସବୁ ଯେଉଁଗୁଡ଼ିକ ସବୁ ରହୁଛି, ପ୍ରାୟତଃ ନାମ ଧାତୁର ଅକାରାନ୍ତ ରୂପ ଠାରୁ ଏ କାରାନ୍ତ ରୂପ, ମନେ ରଖିବେ, ଅକାରାନ୍ତରୁ ଏ ପର୍ଯ୍ୟନ୍ତ, ଆ, ଇ, ଆମର ଆ, ଇ, ଏ, ଏସବୁ ଯେଉଁ ରହୁଛି, ଏସବୁ ଯଦି ଲାଗିଥିବ, ଉ, ଲାଷ୍ଟକୁ ଏସବୁ ଥିବ, ଆମେ ଜାଣିବେ ଏଗୁଡ଼ିକ ହେଉଛି ନାମଧାତୁ କ୍ରିୟା। ଏବଂ କେତେକ ସ୍ଥଳରେ ମୂଳ ଆକୃତି ନାମଧାତୁ କ୍ରିୟା ମଧ୍ୟ ହୋଇଥାଏ। ପ୍ରାୟତଃ ଦେଖନ୍ତୁ, ସେ କହୁଛି ନାମ ଧାତୁରେ ଆମର କ'ଣ ଲାଗିବ? ଆ ଠାରୁ ଏ ପର୍ଯ୍ୟନ୍ତ ଲାଗିବ, କିନ୍ତୁ କେତେକ ସ୍ଥାନରେ ମୂଳ ଶବ୍ଦ ଆକୃତି ନାମଧାତୁ କ୍ରିୟା ମଧ୍ୟ ଆମର ବ୍ୟବହାର କରାଯାଉଛି। ଯେପରିକି ଦେଖନ୍ତୁ, ବିଶେଷ୍ୟ ପଦରେ ଆମର ନାମ ଧାତୁ ରହିଲା ଅଙ୍କୁର, ବିଶେଷ୍ୟ ଅଙ୍କୁରିବା, ଆଣ୍ଟ ଆଣ୍ଟେଇବା, ଆହୁଲା ଆହୁଲେଇବା, କରତ କରତିବା, ଓହଳ ଓହଳିବା, ଗଦା ଗଦେଇବା, ଏ ଯେତେକ ସବୁ ଆପଣ ଦେଖୁଛନ୍ତି ସବୁ କିଛି ବିଶେଷ୍ୟ ପଦ। ଏ ଯେଉଁ ବିଶେଷ୍ୟ ପଦରେ ଆମ ଲାଷ୍ଟକୁ କ'ଣ ଲାଗୁଛି? ଇବା, ଏଇବା, ଏସବୁ ଲାଗୁଛି। ତ ଯେତେବେଳେ ଆପଣ ଜାଣିବେ ନାମ ଧାତୁ ଆମର ରହିଛି, ବିଶେଷ୍ୟ ପଦରୁ ନାମ ଧାତୁ ରହିଛି, ସେଗୁଡ଼ିକ ହେଉଛି ଆମର ଗୋଟିଏ ଗୋଟିଏ ନାମ ଧାତୁ। ଏବଂ ନାମ ଧାତୁରୁ ସେ କହୁଛି, ଯେତେବେଳେ ଆମେ କ'ଣ କରୁଛେ, ଗୋଟେ ଧର ଆହୁରି ଆହୁରି ଅନ୍ୟ ମଧ୍ୟ ଅଛି, ଯେଉଁଟାକି ଧର ଆଗ ଆଗେଇବା, ରଙ୍ଗ ରଙ୍ଗେଇବା, ପଛ ପଛେଇବା, ସଜାଡ଼ ସଜଡ଼େଇବା, ତାପରେ ଆମର କ'ଣ ରହୁଛି? ଟାଣ ଟାଣିବା, ଏଇଭଳିଆ ଶବ୍ଦ ସବୁ ଯେଉଁ ରହୁଛି, ଇଏ ସବୁ ହେଉଛି ଆମର କ'ଣ? ନାମ ଧାତୁ। ଏବଂ ପ୍ରାୟତଃ ଆମେ ଦେଖିବା ଗୋଟେ ଗୋଟେ ଜିନିଷରେ ଯେଉଁଟାକି ବିଶେଷଣରୁ ମଧ୍ୟ ଆମର କ'ଣ କରାହେଇଛି? ନାମଧାତୁ କରାହେଇଛି।
ବିଶେଷ୍ୟ ଆପଣ ତ ଜାଣିବେ ଯେ କୌଣସି ନାମ, ଆମର ଗୁଣ, ବସ୍ତୁ, ଏସବୁ ବିଶେଷଣ, ଯେଉଁଟାକି ଛୋଟା ଛୋଟେଇବା, ସଳଖ ସଳଖେଇବା, ଯେକୌଣସି ପଛ ପଛେଇବା, ଏସବୁ ବିଶେଷଣ। ରଙ୍ଗ ରଙ୍ଗେଇବା, ବିଶେଷଣ। ଏସବୁ ହେଉଛି ବିଶେଷଣକୁ ମଧ୍ୟ ଆମେ ନାମ ଧାତୁ କରୁଛେ। ତେଣୁ ଇଏ ସବୁ ଥିଲା ଆମର ନାମ ଧାତୁ ଏବଂ ନାମ ଧାତୁରୁ ଉତ୍ପନ୍ନ ହେଉଥିବା କିଛି କ୍ରିୟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। Thank you.